ନିଶାଶକ୍ତ ଯୁବକ ଙ୍କ ଆକ୍ରମଣରେ ୨ ଜଣ ମହିଳା ମୃତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଗନ୍ନାଥପୁର ଗ୍ରାମର ବାବାଜୀ ନାଥଙ୍କ ପୁଅ ଚିଣ୍ଟୁଆ ନିଶାସକ୍ତ ଅବସ୍ଥାରେ ୨ ଜଣ ମହିଳାଙ୍କୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କର କୁଜଙ୍ଗ ମେଡିକାଲରେ ମୃତ୍ୟୁ ଘଟିଛି। ୨ ଜଣ ଆହତ ମୃତ ମହିଳାଙ୍କ ନାମ ସାଗରିକା ଓ ସୁନିତା। ସୁନିତା ନବୋଦୟ ବୃତ୍ତି ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ଆକ୍ରମଣକାରୀ ଯୁବକକୁ କୁଜଙ୍ଗ ପୋଲିସ ହେଫାଜତକୁ ନେଇ ପଚରାଉଚରା ଜାରି ରଖିଥିବା ବେଳେ ଏହି ଅସାମାଜିକ ଯୁବକ ଜଣକ ବହୁଦିନ ହେଲା ଏକ ସରକାରୀ କ୍ୱାର୍ଟରକୁ ନିଜ ଜବରଦଖଲରେ ରଖି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। ରାହାମାରୁ ପବିତ୍ର ସେନାପତିଙ୍କ ରିପୋର୍ଟ, newsonodia.in।
ପରିଚୟ?
ରାଜୀବ ନାୟକ।
ଆପଣ କ'ଣ କହୁଛନ୍ତି ମର୍ଡର କେସ୍ ବିଷୟରେ?
ମୋର କହିବା କଥା ଯେ ଏଠି ଯେଉଁ ଜନସାଧାରଣ ରହୁଛନ୍ତି, ବହୁ ମାନ୍ୟମାନ୍ୟ ବ୍ୟକ୍ତି ରହୁଛନ୍ତି, ସେମାନେ କୁଜଙ୍ଗର ହେଉଛି ସରକାରୀ କ୍ୱାର୍ଟରରେ ଅସାମାଜିକ ଯୁବକଙ୍କୁ ରଖି ପାଉଡ଼ର ଆଉ ଗୁଣ୍ଡା ବନ୍ଧୁକ କାରବାର କରି ଏ ଘରେ ଆଜି ଶହ ଶହ ସ୍ତ୍ରୀ ଲୋକଙ୍କୁ ହାଣିକି ମାରି, ଜନସାଧାରଣ ଏଠି ବସିକି ଚୁପଚାପ ବସିଲେ, ରାଜନେତା ଏଠି ବସିଲେ, ପ୍ରଶାସନ ଏଠି ହାତ ଖାଲି। ଏଠି ଘର ଦ୍ୱାର ଏଠି କୁଜଙ୍ଗ ଅଞ୍ଚଳରେ ଝିଅ ବୋହୂ ଚାଲିପାରିବେନି। ଏ ଅଞ୍ଚଳ କେମିତି ରହିବ ଆପଣଙ୍କୁ ଆଉ କ'ଣ କହିବି ଆଉ?
ଧନ୍ୟବାଦ।
ପୋଲିସକୁ ଫୋନ୍ କଲି, ପୋଲିସ କି 112କୁ 108କୁ 2 ଜଣ ଫୋନ୍ କଲି। ଆମ୍ବୁଲାନ୍ସ ଆସି ଜଣକୁ ନେଇଗଲା, ଆଉ ଜଣେ ଡେଡ୍ ବଡି ପଡ଼ିଛି ଏଠି।
ସେଠୁ କେତେ ଜଣଙ୍କୁ ହାଣିଛି ସେ?
2 ଜଣ ଡେଥ୍, 2 ଜଣ ଇଞ୍ଜୁର୍ଡ।
ଯିଏ ହାଣିଛି ତାଙ୍କ ଘରଟା କେଉଁଠି?
ତାଙ୍କଟା ଆମର ଏଇ ଜଗନ୍ନାଥପୁର।
ଜଗନ୍ନାଥପୁର।
ହଁ।
ତା ନାଁ ଜାଣିଛନ୍ତି ଆଜ୍ଞା?
ନାଇଁ, ତା ନାଁଟା କ'ଣ ନାଁଟା ଜାଣିନି। ଜିତୁ ଚିଣ୍ଟୁଆ।
ଚିନ୍ତୁଆ।
ହଁ।
ଆଚ୍ଛା, ୨ ଜଣ ସ୍ପଟ, ୨ ଜଣ ସ୍ପଟ ପୁରା।
ଆମେ ଆସି ପଠେଇଲୁ ଆଉ। ସ୍ପଟ୍ 2 ଜଣ।
ଆଚ୍ଛା।
ଆମେ ଆସି ଦେଖିଲୁ, ପଠେଇଲୁ ବି ଇଏ କଲୁ ଆଉ ବାବାଜୀ ନାଥ ପୁଅ ଆଉ ଚିଣ୍ଟୁଆ ଆଉ ଚିଣ୍ଟୁଆ।
ବାବାଜୀ ନାଥଙ୍କ ପୁଅ ଜଗନ୍ନାଥପୁର।
ଜଗନ୍ନାଥ।
ଯିଏ ମର୍ଡର ହେଇଛନ୍ତି ତାଙ୍କ ନାଁ କ'ଣ?
ତା ନାଁ ସୁନିତା ଭୋଳ। ଜଣ ନାଁ ସୁନିତା ଭୋଳ, ଆଉ ଜଣେ ତା ନାଁ ସାଗରିକା ମଲ୍ଲ।
ଭଲ ଯୋଉ ସାଗରିକା ମଲ୍ଲ, ସାଗରିକା ମଲ୍ଲ ଥିଲେ ଇଏ।
୨ ଜଣ ସ୍ପଟ।
ହଁ।
ହଁ, ଆଉ 2 ଜଣ।
ଆଉ କେତେ ଜଣ ଇଞ୍ଜର୍ଡ ହେଇଛନ୍ତି?
ଆଉ 2 ଜଣ ଇଞ୍ଜର୍ଡ ହେଇଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେଉନାହାନ୍ତି।
ସୁନିତା ଭୋଳର ଭାଇ ମୁଁ ଆଉ।
ମୃତ ଲୋକର ଭାଇ
ଆଚ୍ଛା, ନାଁଟି କୁହନ୍ତୁ।
କାହା ନାଁ?
ଆପଣଙ୍କ ନାଁ କୁହନ୍ତୁ।
ତୋ ନା କଣ? ଦାମୋଦର।
ମୋ ନାଁ ଦାମୋଦର ରାଉତ।
ଯିଏ ମୃତ ବ୍ୟକ୍ତି ତାଙ୍କ ନାଁ କ'ଣ?
ସୁନିତା ଭୋଳ, ଆଉ ଜଣେ ସାଗରିକା ମଲ୍ଲ।
ଆଉ ଜଣଙ୍କ ନାଁ?